ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ସନ୍ ହସ୍ପିଟାଲ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ବହୁତ ଭଲ ନିଯୁକ୍ତି ରହିଛି। ତ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଦଶମ ପାସ୍ରୁ ଆରମ୍ଭ କରି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସମସ୍ତମାନଙ୍କ ପାଇଁ ସୁଯୋଗ ରହିଛି ନିଯୁକ୍ତିର। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଏଇଟା ରହିବ ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହିଛି। ତ ଆପଣମାନେ ଏଥିରେ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ପାଇପାରିବେ। ଭ୍ୟାକେନ୍ସି ଆପଣଙ୍କର ରହିଛି ଟିପିଏ ବିଲିଂ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ରହିଛି। ଏଥିରେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ରହିଛି। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ 2ରୁ 3 ବର୍ଷ ରଖାଯାଇଛି। ତାପରେ ସେମିତିକା ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି ସାତୋଟି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ DMLT କରିଥିବେ, ଯେଉଁଟାକି Diploma in Medical Laboratory Technology ରହିଛି। ଏଥିରେ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଛି। ତାପରେ ସେମିତିକା ଲାବ୍ ମ୍ୟାନେଜର ପାଇଁ ଦୁଇଟି, କ୍ୱାଲିଫିକେସନ୍ DMLT, experience 5ରୁ 7 ବର୍ଷ। ତାପରେ ରହିଛି ପ୍ୟାଥୋଲୋଜିଷ୍ଟ। ଏଥିରେ ଦୁଇଟି ଭ୍ୟାକେନ୍ସି, MD କରିଥିବେ ପ୍ଲସ୍ ଆପଣଙ୍କର ପ୍ୟାଥୋଲୋଜି କରିଥିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ହାଉସ୍ କିପିଂ ମ୍ୟାନେଜର। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଆଉ 2ରୁ 3 ବର୍ଷ ଏକ୍ସପିରିଏନ୍ସ ରହିଛି। ତାପରେ ଆପଣଙ୍କର ଫ୍ରଣ୍ଟ ଅଫିସ୍ ଇନଚାର୍ଜ ରହିଛି। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଥିବ, 2ରୁ 3 ବର୍ଷ ଏକ୍ସପିରିଏନ୍ସ। ତାପରେ ଗ୍ରାଫିକ୍ସ ୱେବ୍ ଡିଜାଇନର ରହିଛି। ଏଥିରେ ଦୁଇଟି ରହିଛି, କ୍ୱାଲିଫିକେସନ୍ ରହିବ ବିଟେକ୍ ଆଉ ଗ୍ରାଜୁଏଟ୍ କରିଥିଲେ ଆପଣଙ୍କୁ ଏଥିରେ ନିଯୁକ୍ତି ପାଇପାରିବେ। ତା ସହିତ 3ରୁ 4 ବର୍ଷ ଏକ୍ସପିରିଏନ୍ସ ରହିଛି। ତାପରେ ଆସୁଛି କୁକ୍ ପାଇଁ। କୁକ୍ରେ ଦୁଇଟି ଭ୍ୟାକେନ୍ସି ରହିଛି, ମିନିମମ୍ ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏଥିରେ ନିଯୁକ୍ତି ପାଇବେ। ଏଥିରେ ଏକ୍ସପିରିଏନ୍ସ 2ରୁ 3 ବର୍ଷ ଏକ୍ସପିରିଏନ୍ସ ରହିଛି। ତାପରେ ସେମିତିକା ଡ୍ରାଇଭର ପାଇଁ ରହୁଛି ତିନୋଟି, ସେମ୍ କ୍ୱାଲିଫିକେସନ୍। ଯଦି ଦଶମ ପାସ୍ କରିଛନ୍ତି, ଏଥିରେ ନିଯୁକ୍ତି ପାଇପାରିବେ। ଏକ୍ସପିରିଏନ୍ସ କିନ୍ତୁ 5 ବର୍ଷ ଆପଣଙ୍କର ରଖାଯାଇଛି। ତାପରେ ରହିଛି ଓଟି ଆଟେଣ୍ଡାଣ୍ଟ ରହିଛି, ଟେକ୍ନିସିଆନ୍, ଦୁଇଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦଶମ ପାସ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି 2ରୁ 3 ବର୍ଷ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି ତିନୋଟି ଭ୍ୟାକେନ୍ସି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ITI କରିଥିବେ ଆଉ ଡିପ୍ଲୋମା କରିଥିବେ, ଏକ୍ସପିରିଏନ୍ସ ଆପଣଙ୍କର 2ରୁ 3 ବର୍ଷ ରହିଥିବ। ତାପରେ ଲାଷ୍ଟରେ ରହିଛି ଆପଣଙ୍କର ବାୟୋମେଡ଼ିକାଲ ଇଞ୍ଜିନିୟର ପାଇଁ ରହିଛି। ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, qualification BTech in biomedical, experience ଆପଣଙ୍କର 2ରୁ 3 ବର୍ଷ ରଖାଯାଇଛି। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ରହୁଛି ଭ୍ୟାକେନ୍ସି ଡିଟେଲ୍ସ ଆଉ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଆପଣଙ୍କର ରହିଛି। ତ ଆପଣମାନେ ଏଇଟାକୁ ଭଲ ଭାବରେ ଦେଖିନେବେ। ତାପରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଯେଉଁଠିକି ରହିବ, ଆପଣଙ୍କର ଡେଟ୍ ରହୁଛି 11/3/2020, ଯେଉଁଟାକି ବୁଧବାର। ତାପରେ ଆପଣଙ୍କର ଆଉ ଗୋଟେ ଦିନ ରହିଛି 15/3/2020, ସଣ୍ଡେରେ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 11 ତାରିଖଟି, ତ 11 ତାରିଖର ଇଣ୍ଟରଭ୍ୟୁ ସରିଗଲାଣି। ତ ବାକି ରହିଛି ଆପଣଙ୍କର 15 ତାରିଖରେ ସଣ୍ଡେରେ ଇଣ୍ଟରଭ୍ୟୁ ରହିଛି। ତ ଆପଣଙ୍କୁ 15 ତାରିଖରେ ଇଣ୍ଟରଭ୍ୟୁ ଦେବାର ଅଛି। ଇଣ୍ଟରଭ୍ୟୁରେ କ୍ୱାଲିଫାଏଡ଼୍ କଲେ ଆପଣଙ୍କୁ ନିଯୁକ୍ତି ରହିବ। ଆଉ ଟାଇମ୍ ରହୁଛି ଦେଖନ୍ତୁ, 10ଟା AM two 2ଟା PM ରହୁଛି, 3ଟା PM two 6ଟା PM ରହୁଛି। ତ ଆପଣଙ୍କୁ ଏଇ ଟାଇମ୍ରେ ଏ ଯେଉଁ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଆଡ୍ରେସ୍ ରହିବ ଆପଣଙ୍କର କ'ଣ ନା ସନ୍ ହସ୍ପିଟାଲ, ଶ୍ରୀ ବିହାର କଲୋନୀ, ତୁଳସୀପୁର, କଟକ ରହୁଛି, 753008। ତ ଆପଣମାନଙ୍କ ପାଇଁ ମଧ୍ୟ କଣ୍ଟାକ୍ଟ ନମ୍ବର ରହିଛି। ତ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ଡିଟେଲ୍ସ ପଚାରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ପଚାରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତିର ସୁଯୋଗ ରହିଥିଲା, ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଥିଲା ସନ୍ ହସ୍ପିଟାଲ ତରଫରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଆଉ ଆପଣମାନେ ଯଦି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ଆଡ୍ରେସ୍ରେ ଯେଉଁଟାକି ଡେଟ୍ ହିସାବରେ ଆପଣଙ୍କୁ ପହଞ୍ଚିବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।